ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଧଳା ରଙ୍ଗର ସୁଗନ୍ଧିତ ରଜନୀଗନ୍ଧା ଫୁଲ ବ୍ୟକ୍ତିକୁ ସକାରାତ୍ମକ ଶକ୍ତି ପ୍ରଦାନ କରିଥାଏ। ସେପଟେ ବାସ୍ତୁ ଅନୁଯାୟୀ ମଧ୍ୟ ରଜନୀଗନ୍ଧା ଗଛ ନିଜର କିଛି ଖାସ୍ ମହତ୍ତ୍ୱ ରଖିଥାଏ। ଯଦି ଆପଣମାନେ ଏହାକୁ ସଠିକ୍ ଦିଗରେ ଏବଂ ଠିକ୍ ଜାଗାରେ ରଖିବେ, ତ ଏହାର ସଠିକ୍ ପ୍ରଭାବ ଆପଣମାନେ ଦେଖିବାକୁ ପାଇପାରିବେ। କହିବାକୁ ଗଲେ ଘରେ ରଖାଯାଇଥିବା ପ୍ରତ୍ୟେକଟି ଜିନିଷ ବ୍ୟକ୍ତିର ଜୀବନ ଉପରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇଥାଏ। ଏମିତିରେ ତ ବାସ୍ତୁରେ ଗଛଲତା ଗୁଡ଼ିକର ବିଶେଷ ଭାବରେ ମହତ୍ତ୍ୱ ରହିଆସିଛି। ତେବେ କିଛି ଗଛ ସବୁ ପ୍ରକାରର ବାସ୍ତୁ ଦୋଷକୁ ଦୂର କରି ଘରେ ସୁଖ, ସମୃଦ୍ଧି ଏସବୁ କିଛି ଆଣିବା ପାଇଁ ସାହାଯ୍ୟ କରିଥାନ୍ତି। ଆଉ ସେଥିରୁ ଗୋଟିଏ ହେଉଛି ରଜନୀଗନ୍ଧା ଗଛ। ଏହାର ସୁଗନ୍ଧ ଘରର ବାତାବରଣକୁ ସବୁବେଳେ ସକାରାତ୍ମକ ରଖିଥାଏ। ଏହାକୁ ଠିକ୍ ଜାଗାରେ ରଖିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘରର ସଦସ୍ୟମାନଙ୍କର ଆୟୁଷ ମଧ୍ୟ ବୃଦ୍ଧି ପାଇଥାଏ। ତାହେଲେ ଆସନ୍ତୁ ଜାଣିବା ରଜନୀଗନ୍ଧା ଗଛ ସମ୍ପର୍କରେ। ଦର୍ଶକ ବନ୍ଧୁ, ବାସ୍ତୁ ବିଶେଷଜ୍ଞମାନଙ୍କର କହିବା କଥା ହେଲା, ରଜନୀଗନ୍ଧା ଫୁଲ ଗଛ ଘରେ ସକାରାତ୍ମକତା ଏବଂ ଶାନ୍ତି ଉଭୟକୁ ପ୍ରଦାନ କରିଥାଏ। କିନ୍ତୁ ହଁ, ସବୁ ଗଛ ଘରେ ସକାରାତ୍ମକତା ଆଣିନଥାନ୍ତି। କିଛି ଗଛକୁ ଘରେ ରଖିବାକୁ ମନା ମଧ୍ୟ କରାଯାଇଥାଏ। ତେଣୁ ଘରେ ଗଛ ଲତା ଲଗାଇବା ପୂର୍ବରୁ ଆପଣମାନେ ପ୍ରଥମେ ବାସ୍ତୁର ନିୟମ ଗୁଡ଼ିକ ଜାଣିନେବା ଉଚିତ। ଯଦି ଆପଣମାନେ ଘରେ ରଜନୀଗନ୍ଧା ଫୁଲ ଗଛ ଲଗାଇବା ବିଷୟରେ ଭାବୁଛନ୍ତି ବା ଚିନ୍ତା କରୁଛନ୍ତି, ତାହେଲେ ଏହାକୁ କେଉଁ ଦିଗରେ ଲଗାଇବା ଉଚିତ, ଯାହାଦ୍ୱାରା ଏହାର ଭଲ ପ୍ରଭାବ ଆପଣଙ୍କ ଘରେ ରହିବ, ସେ ବିଷୟରେ ମଧ୍ୟ ନିହାତି ଭାବରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ରଜନୀଗନ୍ଧା ଗଛ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଆପଣମାନେ ଲଗାନ୍ତୁ। ଏହାକୁ ଏହି ଦୁଇ ଦିଗରେ ଲଗାଇବା ଦ୍ୱାରା ଅନେକ ପ୍ରକାରର ଲାଭ ମିଳିଥାଏ। ଘରେ ରଜନୀଗନ୍ଧା ଫୁଲ ଗଛ ଲଗାଇବା ଦ୍ୱାରା ଘର ଧନ ଧାନ୍ୟରେ ପୂରି ଉଠେ। ଘରର ସଦସ୍ୟମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। କେବଳ ଏତିକି ନୁହଁ, ଯଦି ଆପଣ ଏହି ଗଛକୁ ଠିକ୍ ଦିଗରେ ଲଗାଉଛନ୍ତି, ତ ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବାସ ରହିଥାଏ ଏବଂ ବ୍ୟକ୍ତିର ଜୀବନ ମଧ୍ୟ ଠିକ୍ ରଜନୀଗନ୍ଧା ଫୁଲ ଭଳି ମହକିବାକୁ ଲାଗିଥାଏ। ସେପଟେ ଆପଣମାନଙ୍କର ବୈବାହିକ ଜୀବନରେ ମଧ୍ୟ ମଧୁରତା ଆଣିବା ପାଇଁ ଆପଣମାନେ ଏହି ରଜନୀଗନ୍ଧା ଗଛକୁ ନିଜ ରୁମ୍ରେ ଲଗାନ୍ତୁ। କିନ୍ତୁ ହଁ, ମନେ ରଖନ୍ତୁ, ସବୁବେଳେ ଏହାକୁ ଉତ୍ତର କିମ୍ବା ପୂର୍ବ ଦିଗରେ ହିଁ ଲଗାଇବେ। ରଜନୀଗନ୍ଧାର ସୁଗନ୍ଧ ଭଳି ଆପଣମାନଙ୍କର ଜୀବନ ମଧ୍ୟ ସୁଗନ୍ଧମୟ ହେଉ, ଆପଣମାନଙ୍କ ଜୀବନରେ ସକାରାତ୍ମକ ଉର୍ଜା ମହକି ଉଠୁ, ଏହି ବିଶ୍ୱାସର ସହିତ, ଏହି କାମନାର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।